ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ଆଜି ମହିମା ମୋଟର୍ସ ଆସି ପହଞ୍ଚି ଯାଇଛୁ। ମହିମା ମୋଟର୍ସ ଗୁଟୁ ଭାଇ ଆମ ସାଙ୍ଗରେ ଅଛନ୍ତି। ଗୁଟୁ ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ?
ଭଲ, ବହୁତ ଭଲ।
ବର୍ତ୍ତମାନ ଭାଇ, ଆରସି ଟ୍ରାନ୍ସଫର କେତେ ଦିନ କ'ଣ ଲାଗୁଛି ସମୟ?
ସାର୍, ଆପଣ ଲାଷ୍ଟ ଭିଡ଼ିଓ କରିଥିଲେ। ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ମୋ ପାଖରେ ଗୋଟେ ଫର୍ଡ ଇକୋ ସ୍ପୋର୍ଟସ୍ ଥିଲା ଗାଡ଼ି। ମୁଁ ସୋମବାର ଦିନ ଡେଲିଭରି କଲି। କଷ୍ଟମର ନମ୍ବର ବି ଆପଣଙ୍କୁ ଦେଇଦେଉଛି, କଣ୍ଟାକ୍ଟ କରନ୍ତୁ। ମଙ୍ଗଳବାର ଦିନ ସେକେଣ୍ଡ ହାଫ୍ରେ ଅନଲାଇନ୍ ଶୋ କରିଗଲା।
ମୁଁ କହିଲି, ଯଦି ବି ଆମର କିଛି ଗୋଟେ ଅସୁବିଧା ହେଲା, ଆପଣ କଷ୍ଟମରକୁ ଜଣାନ୍ତି ଫୋନ୍ କରି ଲେଟ୍ ହେବ କି କ'ଣ ହେବ?
ସେଇଟା ତ ଜଣା ହେଉଛି। ଯେଉଁ ଜିନିଷ ପାଇଁକା, ସପୋଜ ଯେମିତି ଆଜ୍ଞା 33ରେ କୋଭିଡ଼ ପାଇଁକା କାମ ବନ୍ଦ ଥିଲା, ତ ଗୋଟାଏ ଆର୍ସି ମୋର 7 ଦିନ ଟାଇମ୍ ଲାଗିଲା। ମୁଁ କଷ୍ଟମରକୁ ଅଲରେଡ଼ି ଇନଫର୍ମ କରିଦେଲି ଯେ ଆପଣ ଜାଣନ୍ତୁ, କୋଭିଡ଼ ଚାଲିଛି ବର୍ତ୍ତମାନ, ଆରଟିଓରେ କାମ ବନ୍ଦ ଅଛି। ସେ ବି 7 ଦିନ ୱେଟ୍ କଲେ, ତାପରେ ବି ତାଙ୍କ କାମ ହେଇଗଲା।
ଆଉ ଗୋଟେ ଆମର ମହିମା ମୋଟର୍ସ ଲୋକେସନ୍ କେଉଁଠି ଅଛି?
ଲୋକେସନଟା ଏଇଟା ଆମର ହାଇଟେକ୍ ମେଡ଼ିକାଲ ଛକ, ପୁରୀକି ଯିବା ପାଇଁ ନୂଆ ବାଇପାସ୍, କଟକ ପୁରୀ ନୂଆ ବାଇପାସ୍ ରୋଡ଼ରେ ପୁରୀ ଆଡ଼କୁ ମାତ୍ର ଜଷ୍ଟ 500 ମିଟର ଆସିଲେ ଡାହାଣ ପଟରେ ପଡ଼ିବ ମହିମା ମୋଟର୍ସ।
ଆଉ ଯଦି ବି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଭାଇ, କମ୍ପ୍ଲେନ୍ ବି ଆସୁଛି, ଫୋନ୍ ଉଠାଉନାହାନ୍ତି।
କମ୍ପ୍ଲେନ୍ ଏଇଥିପାଇଁ ମୁଁ ଆପଣମାନଙ୍କୁ ବହୁତ ଇଏ କରି କହୁଛି ଯେ ମୋ ପାଖରେ କଷ୍ଟମର ଯେତେବେଳେ ଆଭେଲେବୁଲ୍ ରହୁଛନ୍ତି, ଫ୍ରଣ୍ଟରେ ବସୁଛନ୍ତି, ତାଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କଲାବେଳେ ମୁଁ ଫୋନ୍ଟା ନେଇପାରୁନି। ସେଥିପାଇଁ ଏକ୍ସଟ୍ରିମଲି ସରି। କାରଣ ଜଣେ କଷ୍ଟମର ବସିଥିବେ ସାମ୍ନାରେ, ଆପଣ ଯଦି ତାଙ୍କୁ ଆଭଏଡ଼ କରିକି ଫୋନ୍ କଲ୍ ନେଲେ ତା ଇମ୍ପ୍ରେସନ୍ଟା ଖରାପ ହେବ। ସେଥିପାଇଁ ବି ମୋ ସାନ ଭାଇ ବି ଫୋନ୍ ଦେଉଛି, ଯେତିକି ଫୋନ୍ ଆଟେଣ୍ଡ କରିବା କଥା କରିପାରୁଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଖରାପ ଭାବନ୍ତୁ ନାହିଁ, ମୁଁ ଆପଣଙ୍କ ପାଇଁକା ସବୁବେଳେ ଆଭେଲେବୁଲ୍ ଅଛି। କଲ୍ ବ୍ୟାକ୍ ବି ଯାଉଛି, ଆପଣମାନଙ୍କୁ ବହୁତ କଲ୍ ବ୍ୟାକ୍ ଯାଉଛି। ଆଉ ନହେଲେ ହ୍ୱାଟ୍ସଆପ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁ ଗାଡ଼ି ଦରକାର ଗାଡ଼ିର ନମ୍ବର ଟିକେ ନୋଟ୍ କରନ୍ତୁ, ଅଦରୱାଇଜ୍ ଗାଡ଼ିର ନାଁ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ଲେଖନ୍ତୁ। ହାଏ ଲେଖନ୍ତୁ ନାହିଁ, ଗାଡ଼ିର ନାଁଟି ଲେଖନ୍ତୁ। ଡିଜାୟାର ଦରକାର, i10 ଦରକାର, i20 ଦରକାର, ଯେଉଁ ଗାଡ଼ି ଦରକାର ସେ ଗାଡ଼ିର ନାଁଟି ଲେଖି ହ୍ୱାଟ୍ସଆପ୍ରେ ପକାନ୍ତୁ। ଆପଣଙ୍କ ପାଖରେ 10ରୁ 15 ମିନିଟ୍ ଭିତରେ ଫଟୋ ତା ସହିତ ଇଣ୍ଟରାକ୍ସନ୍ ଷ୍ଟାର୍ଟ ହେଇଯିବ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ବି ଆମର ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଆସିଥିବ, କଣ୍ଟାକ୍ଟ କରିପାରିବେ। ଗୋଟେ ବ୍ରାଣ୍ଡ ନ୍ୟୁ ଆମର କହିବା ଗ୍ରାଣ୍ଡ i10 ନିଓସ୍ ଅଛି ହ୍ୱାଇଟ୍ କଲର୍ରେ। କ'ଣ ଭାଇ, ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଏଇଟା ସେକେଣ୍ଡ ଟପ୍ ଭେରିଏଣ୍ଟ ଅଛି। ଗ୍ରାଣ୍ଡ i10 ନିଓସ୍ର। ଆ ଦେହରେ ଆପଣ ଦୁଇଟା air bag, climate control AC, back ସିଟ୍ରେ ବି AC, music system, power steering, power window, ABS, BS6 engine। ଏଇଟା ଆପଣଙ୍କୁ 20 ମାଇଲେଜ୍ 100% ଆସିବ।
ପେଟ୍ରୋଲରେ?
ପେଟ୍ରୋଲରେ। ମାତ୍ର 12,000 କିଲୋମିଟର ଗାଡ଼ି ଚାଲିଛି। 2025 ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। 5 ବର୍ଷ ଇନ୍ସୁରାନ୍ସ ନିଆ ହେଇଥିଲା, 2025 ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଅନଟଚ୍ କଣ୍ଡିସନ୍ ପୁରା। ସୋରୁମ୍ର ୱାରେଣ୍ଟି ବି କଭର୍ ହେଉଛି। ୱାରେଣ୍ଟି ସହିତ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ କରାହେଉଛି।
ପ୍ରାଇସିଂ କେତେ ଅଛି ଭାଇ?
7,80,000। ଆପଣ ଯେମିତି ଜାଣିଛନ୍ତି, ଜେନୁଇନ୍ ରେଟ୍ ଅଛି 7,80,000 ସୋରୁମ୍ ପ୍ରାଇସ୍। କିନ୍ତୁ ମହିମା ମୋଟର ଆପଣଙ୍କୁ ଆଭେଲେବୁଲ୍ କରାଉଛି 5,50,000। ଯେହେତୁ 2020 ଗାଡ଼ି ମୋ ପାଖରେ ମ୍ୟାକ୍ସିମମ୍ ଗାଡ଼ି ରଖିଛି, ମୁଁ କୌଣସି ଗାଡ଼ି ଉପରେ ବେଶୀ ନେଗୋସିଏସନ୍ କରୁନି। ତଥାପି ଆସିଲେ ଯାହା ହେବ ଅଳ୍ପ କିଛି କରିପାରିବି।
ଆଉ କହିବା ଆମର ପୁରୁଣା ଗ୍ରାଣ୍ଡ i10 ଆଉ ଏଇ ଗ୍ରାଣ୍ଡ i10 ନିଓସ୍ ବଡି କୋଉଟା ଭଲ ଆସିବ?
ବଡି ଏଇଟା ଜବରଦସ୍ତ ବଡି ଅଛି। ଆର ଫିଚର୍ସ ବି ବହୁତ ବଢ଼ିଆ ଅଛି। ସେଫ୍ଟି ଫିଚର୍ସରେ ଆହୁରି ଦମଦାର ଅଛି, କାରଣ ପୁରୁଣା i10 ଆପଣଙ୍କର ମାଇଲେଜରେ ସବୁବେଳେ ଇଏ ଥିଲା, 15-16 ମାଇଲେଜ ଆସୁଥିଲା, କିନ୍ତୁ ଇଏ ଆପଣଙ୍କୁ 20 20 ମାଇଲେଜ ଦେବ।
ପେଟ୍ରୋଲରେ କମ୍ ଆସେ। ଆଉ କହିବା ଆମର ଗାଡ଼ି କୋଉ ଇୟର କହିଲେ?
ଏଇଟା 2020 ମାର୍ଚ୍ଚର ଗାଡ଼ି ଅଛି।
ଆଉ 5,50,000।
5,50,000।
ଆଉ 5,50,000 ଅଛି 2020ର। 5.25ରେ ପୁରା କ୍ୟାସ୍ରେ ଫାଇନାଲ୍ କରିବେ?
25 ଯାଏ ହେବ ନାହିଁ ସାର୍, 40 ଯାଏ। କ୍ୟାସ୍ରେ 40 ଯାଏ ଆସିପାରିବି, ଫାଇନାନ୍ସରେ 45 ଯାଏ ରହିବ।
ଗ୍ରାଣ୍ଡ i10 ନିଓସ୍ର ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ଏଇଟା ସେକେଣ୍ଡ ଟପ୍, ସେକେଣ୍ଡ ଟପ୍।
ଟପ୍ ଅଛି, 5,50,000। ଭାଇ, ଡିପି କେତେ ଆସିବ ଗାଡ଼ି?
ଏ ଗାଡ଼ିରେ ଡିପି ଦେଖନ୍ତୁ, ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଅଛି ତାହେଲେ ଆପଣଙ୍କର 4.5 ଲକ୍ଷରେ ଯାଇ ଲୋନ୍ ହେଇପାରିବ। ଯଦି ନର୍ମାଲ ପ୍ରୋଫାଇଲ୍ ଅଛି ବି 4 ଲକ୍ଷ ଟଙ୍କା ଲୋନ୍ ହେଇପାରିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା?
ଲକ୍ଷେ 1.5 ଲକ୍ଷ ଟଙ୍କା।
କେତେ ବର୍ଷ ଯାଇ ହେଇପାରିବ?
5 ବର୍ଷ ହେବ, 100% 5 ବର୍ଷ।
5 ବର୍ଷ ଯାଇ ହେଇଯିବ। ମାସକୁ କେତେ, 8-9 ହଜାର?
7,500, 8,000।
7,500, 8,000, ତାର ଭିତରେ i10 ନିଓସ୍ ଯଦି ଖୋଜୁଥାନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ୱେଟିଂ କରନ୍ତୁ ନାହିଁ। ୱେଟିଂ ସୋରୁମକୁ ଯିବେ, 3 ମାସ ୱେଟିଂ କରିବାକୁ ପଡ଼ିବ।
ହୋଣ୍ଡା ଗାଡ଼ି ମ୍ୟାକ୍ସିମମ୍ ଏଇନା ୱେଟିଂରେ ଚାଲିଛି।
ୱେଟିଂରେ ଚାଲିଛି। 3 ମାସ ୱେଟ୍ କରନ୍ତୁ ନାହିଁ, ମହିମା ମୋଟର ଆଭେଲେବଲ୍ ଅଛି, ସାଙ୍ଗେ ସାଙ୍ଗେ ଆସି ନିଅନ୍ତୁ।
ୱାରେଣ୍ଟି ଅଛି ଗାଡ଼ିରେ?
ଗାଡ଼ିରେ 3 ବର୍ଷରୁ 2 ବର୍ଷ ପଳେଇଛି।
ପଳେଇଲାଣି।
ଗୋଟେ ବର୍ଷ ୱାରେଣ୍ଟି ଅଛି। ତାପରେ ଆପଣ ଯଦି ଚାହିଁବେ, ଏକ୍ସଟେଣ୍ଡ ୱାରେଣ୍ଟି ଆଉ 2 ବର୍ଷର ନେଇପାରିବେ।
କମ୍ପାନୀକୁ ଯାଇ।
କମ୍ପାନୀକୁ ଯାଇକି।
ଏଠି ଗ୍ରାଣ୍ଡ i10 ନିଓସ୍ ଥିଲା। ଏପଟ ସାଇଡ଼୍ରେ ଆମର ଅଛି ହୋଣ୍ଡାର ସିଲଭର କଲର୍ WR ବି ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଏଇଟା 2017 ଲାଷ୍ଟର, 2017 10 ମାସର ଗାଡ଼ି ଅଛି। ଏଇଟା ଆପଣ ଦେଖିପାରୁଛନ୍ତି, ଟପ୍ ଭେରିଏଣ୍ଟ ଅଛି।
ପୁରା ଟପ୍ ମଡେଲ।
ଟପ୍ ମଡେଲଟା, ସନରୁଫ୍ ମଡେଲଟା।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ ଭେରିଏଣ୍ଟ।
ଆପଣଙ୍କୁ ଗୋଟିଏ ଜିନିଷ ଆସିଓର କରୁଛି ମହିମା ମୋଟର, ଯଦି 26 kmpl କମ୍ ଆସିବ, ଗାଡ଼ି ଥୋଇଦେବେ, ପଇସା ରିଟର୍ନ ନେଇଯିବେ।
ଭାଇ ପୁରା ଚ୍ୟାଲେଞ୍ଜ ଦେଉଛନ୍ତି, ଆମର ଡିଜେଲରେ 26 ମାଇଲେଜ ଆସିବ ଏତେ ବଡ଼ ଗାଡ଼ି ହେଇକି।
26 ମାଇଲେଜ ଦେବି ଆପଣଙ୍କୁ। ଆଉ ଗୋଟେ ଆସିଓର କରୁଛି, ସୋମବାର ଗାଡ଼ି ନେବେ, ମଙ୍ଗଳବାର ଦିନ ଯଦି ଆପଣଙ୍କ ନାଁରେ ଟ୍ରାନ୍ସଫର ନ ହେଇଥିବ, ପଇସା ରିଟର୍ନ କରିଦେବି।
ଆରସି ଟ୍ରାନ୍ସଫର ବି ଜବରଦସ୍ତ ଅଛି। ସେଇଟା ବି ଗାଡ଼ି ଟୁ ଗାଡ଼ି ଭ୍ୟାରି କରେ। ଆପଣ ରିଫାଇନାନ୍ସ କରି ନେଉଛନ୍ତି, କ୍ୟାସ୍ ନେଉଛନ୍ତି, ସେଇଟା ବି ଭ୍ୟାରି କରେ। ଆଉ ଭାଇ ଯେମିତି କହିଲେ, ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭାଇ, ମୁଁ ନିଜେ ଏଇ ଗାଡ଼ି ଟ୍ରାଏଲ୍ କରେଇଛି। ଗାଡ଼ି ମାନେ ପେଟ୍ରୋଲ ଇଞ୍ଜିନ୍ର ସାଉଣ୍ଡ ସହିତ ସସ୍ପେନ୍ସନ୍ ଏତେ ସ୍ମୁଥ୍ ଅଛି। ଆର ମନୋପଲି ସସ୍ପେନ୍ସନ୍ ଅଛି। ଆପଣ ଜାଣିଛନ୍ତି, ମନୋପଲିରେ ଆପଣଙ୍କର ଟାୟାର ଅପ୍ ଡାଉନ୍ ହେବ, ବଡି ଅପ୍ ଡାଉନ୍ ହେବନି। ଆଉ ଫିଚର୍ସ ତ ଫୁଲି ଲୋଡେଡ୍ ଅଛି।
ପୁରା ଷ୍ଟେବୁଲ୍ ଗାଡ଼ି।
ପୁରା ଷ୍ଟେବୁଲ୍ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନ୍। ଗୋଟେ ବାହାର ସାଉଣ୍ଡ, ସ୍ମୁଥ୍ ସାଉଣ୍ଡ, ଟୁକ୍ ଟାକ୍ ସାଉଣ୍ଡ କିଛି ନାହିଁ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
17ର?
17, 10 ମାସର ଗାଡ଼ି।
ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି 47,000 kilometre running ହେଇଛି।
47,000। ଆଉ ଆର ସର୍ଭିସିଂ କଷ୍ଟ କେତେ ଆସେ, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେରିକା ସବୁ?
ଏଇଟା 2700 ଟଙ୍କା ଯଦି ଆପଣ ମୋ ପାଖରେ ସର୍ଭିସ୍ କରାଉଛନ୍ତି। ସୋରୁମ୍ରେ ସର୍ଭିସ୍ କଲେ ଆପଣଙ୍କର 4500 ଟଙ୍କା ଭିତରେ ଆସିବ।
ଆପଣଙ୍କ ପାଖରେ 25ରୁ 3000 ଭିତରେ?
ହଁ, ଆରାମସେ।
ପ୍ରାଇସିଂ କେତେ ଅଛି ଭାଇ?
15 ଲକ୍ଷ ଟଙ୍କା ଗାଡ଼ିର ଦାମ। ଲିପୁ ଭାଇ, ଆପଣ ଜାଣିଛନ୍ତି, ଭୁବନେଶ୍ୱର ମାର୍କେଟରେ 17 ଗାଡ଼ି 9 ଲକ୍ଷ, 8.5 ଲକ୍ଷ ଏମିତି ସବୁ ଅଫର୍ ରହୁଛି। କିନ୍ତୁ ମହିମା ମୋଟର ସବୁବେଳେ ପ୍ରାଇସ୍ରେ ଆପଣଙ୍କୁ ଜେନୁଇନ୍ ପ୍ରାଇସ୍ରେ ଦେଇଛି। ଆଜି ବି ଜେନୁଇନ୍ ପ୍ରାଇସ୍ରେ ଦେବ, 7,80,000 ଟଙ୍କା ପ୍ରାଇସ୍ ରଖୁଛି।
ଆଉ WRV diesel top model.
କିନ୍ତୁ ଆଉ ଗୋଟେ ବି ଆପଣମାନଙ୍କ ଚ୍ୟାନେଲ୍ ତରଫରୁ, ଯିଏ ଓଡ଼ିଆ ଟାକ୍ଟିକ୍ସ ଚ୍ୟାନେଲ୍ ଦେଖୁଛନ୍ତି, ପୁରା ଭିଡ଼ିଓଟି ଦେଖିଛନ୍ତି ମାନେ ଆପଣ ଜାଣିଥିବେ, ଏଇ ଗାଡ଼ି ଉପରେ ମୁଁ ଓଡ଼ିଆ ଟାକ୍ଟିକ୍ସ ଚ୍ୟାନେଲ୍ ସବସ୍କ୍ରାଇବରକୁ 10,000 ଟଙ୍କାର କ୍ୟାସ୍ ଡିସକାଉଣ୍ଟ ବି ଦେଉଛି।
10,000 ଟଙ୍କା ଡିସକାଉଣ୍ଟ କରିକି ନେଇକି ଯାଇପାରିବେ। ଡାଉନ୍ ପେମେଣ୍ଟ କେତେ ଲାଗିବ?
ପ୍ରୋଫାଇଲ୍ ଭଲ ଥିଲେ 1.5 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା ଲୋନ୍ କରିଦେବି ବି ଆରାମସେ। ଆଉ ପ୍ରୋଫାଇଲ୍ ଯଦି ଟିକେ ନର୍ମାଲ୍ ଥିବ, 5.5, 5, 5.5।
ସେ 1.5ରୁ 2 ଭିତରେ?
ହଁ, 1.5ରୁ 2 ଭିତରେ ହେଲେ ହେଇଯିବ ଆରାମସେ।
କେତେ ବର୍ଷ ହେଇପାରିବ?
5 ବର୍ଷ ହେଇପାରିବ।
5 ବର୍ଷ?
ହଁ, 2017 ଲାଷ୍ଟର ଗାଡ଼ି ଅଛି, 5 ବର୍ଷ ଆରାମସେ ହେଇପାରିବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ନର୍ମାଲ ପ୍ରୋଫାଇଲ୍ ହେଇଥିଲେ ବି ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ମହିମା ମୋଟରରେ ସବୁବେଳେ ବାର୍ଗେନ୍। ମୋର ଯେତିକ ଫାଇନାନ୍ସ କମ୍ପାନୀ ଆସି ମୋ ପାଖରେ ଭିଜିଟ୍ କରୁଛନ୍ତି, ମୋ ପାଖରେ ବସୁଛନ୍ତି, ମୁଁ ଗୋଟିଏ ଜିନିଷ କହିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ମୋ କଷ୍ଟମରକୁ ଯେତେ ମିନିମାଇଜ୍ ହେବ ଦେଇପାରିବେ। 8% ହେଉଛି ୱିଦାଉଟ୍, ମାନେ ଯାହାର କିଛି ପ୍ରୋଫାଇଲ୍ର ଇଏ ନାହିଁ, IP customer, NIP customer, no income.
Average profile.
Normal ପ୍ରୋଫାଇଲ୍ରେ 8%ରେ ଦେବି। ଯଦି ଭଲ ପ୍ରୋଫାଇଲ୍ ଆସୁଛି, 7.5ରେ ବି ଦେବି।
ଆଉ ପ୍ରାଇସିଂ ଅଛି ଆମର 7 ଲକ୍ଷ 80।
80।
7 ଲକ୍ଷ 80, ଆଉ ଡିସକାଉଣ୍ଟ ବି ଆପଣଙ୍କୁ 10,000 ଷ୍ଟ୍ରେଟ୍ ମିଳିଗଲା। ଆଉ ଯେଉଁଦିନ ଗାଡ଼ି ଡେଲିଭରି ଆମ ଦର୍ଶକ ବନ୍ଧୁ ଯାଉଛନ୍ତି, କ'ଣ କ'ଣ କରିକି ଦେବେ?
Sure. ଏଇ ଗାଡ଼ିରେ ଆପଣଙ୍କୁ ସ୍ପା ହେବ। ଇଣ୍ଟେରିୟର ଆଉଟର ସ୍ପା ହେବ। ଆଉ ଯେହେତୁ ଆପଣ ଲିପୁ ଭାଇ କହିଲେଣି ଯେ ଡେଲିଭରି କଥା, ଗୋଟେ ଭଲ କଥା ବି କହୁଛନ୍ତି ଯେହେତୁ, ମୁଁ ଏ ଗାଡ଼ି ଉପରେ ଆପଣଙ୍କୁ 15 ଲିଟର ଡିଜେଲ ବି ଫ୍ରିରେ ଦେବି।
ଡିଜେଲ?
ହଁ।
ଆଉ ଗାଡ଼ି ଆପଣ ପେଟ୍ରୋଲ ଷ୍ଟେସନରେ ଯାଇ ଠିଆ ହେବାକୁ ପଡ଼ିବନି, ତେଲ ପକେଇବ, ସିଧା ଘରକୁ ଯିବେ।
ଆଜ୍ଞା।
ଆଉ ଆମର WRV ଥିଲା, ଟପ୍ ମଡ଼େଲ ଗାଡ଼ି ଥିଲା 17ର। ଏପଟେ ଆଉ ଗୋଟେ ହୋଣ୍ଡା ସିଟି ଏଇଟା ଅଛି ଭାଇ?
ଅଲମୋଷ୍ଟ ଫାଇନାଲ ଉପରେ ଚାଲିଛି। ଚାଲିଛି, ଫାଇନାଲ ଚାଲିଛି କଥାବାର୍ତ୍ତା, କଷ୍ଟମର ଭିତରେ ବସିଛନ୍ତି। ତଥାପି ଯେଉଁ କଷ୍ଟମର ସହିତ ମୁଁ ଡିଲ୍ କରୁଥିଲି ଏବେ, ତାଙ୍କୁ 7,35,000 ଡିଲ୍ କଥାବାର୍ତ୍ତା ଚାଲିଛି। ଯେହେତୁ ଏ ଗାଡ଼ିର ରେଟ୍ 7,50,000 ଟଙ୍କା ଥିଲା, ଅଛି ଏବେ ବି। ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ କଣ୍ଟାକ୍ଟ କରୁଛନ୍ତି, ଯଦି ଏ ଗାଡ଼ିଟି କଣ୍ଟାକ୍ଟ କଲାବେଳକୁ ଯଦି ଗାଡ଼ି ନଥିବ, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। କିନ୍ତୁ କଣ୍ଟାକ୍ଟ ଯେଉଁମାନେ କରିବା ପାଇଁ ଚାହିଁବେ, କରିପାରିବେ।
ଆଉ ଏମିତିଆ ଗାଡ଼ି ଆଉ ଗୋଟେ ବି ଅଛି।
ଆଉ ଗୋଟେ ବି ଅଛି।
ଭିତରେ ଅଛି, ଆଗକୁ ବି ଆସିବ।
ଆସିବ।
ଆଉ ଆମର ହୋଣ୍ଡା ସିଟି ଥିଲା, ଗାଡ଼ିଟା ବୁକିଂ ଉପରେ ଚାଲିଛି, ସେଥିପାଇଁ ଗାଡ଼ି ଉପରୁ ବେଶୀ ଯିବାନି। ଇଟିଓସ୍ କ୍ରସ୍?
ଇଟିଓସ୍ କ୍ରସ୍ ହେଇଯାଇଛି।
ବୁକିଂ ହେଇଯାଇଛି। ସେଠି ଆମର ଦୁଇଟା ଗାଡ଼ି ଅଲରେଡ଼ି ବୁକିଂ ହେଇଯାଇଛି। ଏପଟେ ଆପଣଙ୍କର ଫେଭରେଟ୍ ଗାଡ଼ି 9 ସିଟର ବୋଲେରୋ, କ'ଣ କେମିତି ଅଛି ଭାଇ?
BS6 engine, sir. First of all, BS6 air bag model. ଆ ଦେହରେ ଫୁଲି ଲୋଡେଡ୍ ଆକ୍ସେସରିଜ୍ 40,000 ଟଙ୍କାର ଅଛି।
କ'ଣ କ'ଣ ଅଛି?
ସିଟ୍ କଭରଠୁ ଆରମ୍ଭ କରିକି ରେନ୍ ଭାଇଜର, ମ୍ୟାଟିଂ, କ୍ରୋମ୍, ଯେତିକି ଆପଣ ଆକ୍ସେସରିଜ୍ ଦେଖୁଛନ୍ତି, ଫୁଲି ଲୋଡେଡ୍ ଅଛି। ୟା ଦେହରେ ରିମୋଟ୍ କଣ୍ଟ୍ରୋଲରେ ଅପରେଟ୍ ହେଉଛି, ସବୁ ଜିନିଷ ଅପଲୋଡ଼ ହେଇକି ଅଛି ଏ ଗାଡ଼ିରେ, ଆପଣ ଦେଖିପାରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ବୋଲେରୋ ପ୍ଲସ୍, ଯେଉଁ କଷ୍ଟମରଙ୍କର 2 ବର୍ଷ, 3 ବର୍ଷ, 4 ବର୍ଷର ଗାଡ଼ି ଦରକାର କୌଣସି କମ୍ପାନୀରେ ଲଗେଇବା ପାଇଁକା, ମାନେ ଇଭିନ୍ ଗୋଟା ଗୋଟା ଗାଡ଼ି ଲାଗିଯାଉଛି 45,000, 50,000 ଗାଡ଼ି ଲାଗୁଛି, ଆପଣମାନେ ବି ଜାଣିଛନ୍ତି। ସେ ଜାଗାରେ ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ମୋ ପାଖରେ ବର୍ଷେ 11 ମାସର ଗାଡ଼ି, ଏଇଟା 2 ବର୍ଷ ବି ହେଇନି, ବର୍ଷେ 11 ମାସର ଗାଡ଼ି ଆପଣଙ୍କ ପାଇଁକା ଆଭେଲେବୁଲ୍ ଅଛି ମହିମା ମୋଟର।
ଆଉ ଟ୍ୟାକ୍ସି ନମ୍ବରରେ ତ ଅଛି। କେତେ ଚାଲିଛି ଗାଡ଼ି?
ଗାଡ଼ି 51,000 କିଲୋମିଟର ଚାଲିଛି, ଓରିଜିନାଲ ଟାୟାରରେ ଅଛି, କମ୍ପାନୀ ଟାୟାରରେ ଏପର୍ଯ୍ୟନ୍ତ ଗାଡ଼ି ଅଛି।
ବର୍ଷେ ମାସେ ଭିତରେ 51,000।
ହଁ, କାରଣ କମର୍ସିଆଲ ନମ୍ବର ଆପଣ ଜାଣିଛନ୍ତି ସାର୍, ମିଟର ଟ୍ୟାମ୍ପରିଂ ମହିମା ମୋଟରରେ ନାହିଁ। ଯେଉଁ ଜିନିଷଟା ଦେଖୁଛନ୍ତି ଓରିଜିନାଲ କିଲୋମିଟରରେ।
ସର୍ଭିସ ହିଷ୍ଟ୍ରି ଜାଣି ହବ?
ସବୁ ସର୍ଭିସ ହିଷ୍ଟ୍ରି ଆଭେଲେବଲ୍ ଅଛି, ୱାରେଣ୍ଟି ବି ଅଛି।
ଆଉ ଆମର ଫାଷ୍ଟ ଓନର ତ ଥିବ ଗାଡ଼ି? ଯେମିତି କହିଲେ।
ଫାଷ୍ଟ ଓନର ହିଁ ଅଛି।
ଇନ୍ସୁରାନ୍ସ ଅଛି ଗାଡ଼ି?
ସବୁ ପେପର ଅପ୍ ଟୁ ଡେଟ୍।
ଆଉ ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ଅପ୍ ଟୁ ଡେଟ୍ ଅଛି।
ସବୁ ଅପ୍ ଟୁ ଡେଟ୍ ଅଛି, ସବୁ ଅପ୍ ଟୁ ଡେଟ୍ ଅଛି।
ଲୋନ୍ କ୍ଲିୟର, NOC ସହିତ ଗାଡ଼ି ଥୁଆ ହେଇଛି।
ଇଏ ତଥାପି ସେ 11-12 ମାଇଲେଜ ଆସିବ ବୋଧେ?
ଗାଡ଼ି 16 ମାଇଲେଜ ଆସିବ। ଏଇଟା BS6 engine ଅଛି।
16।
16 ମାଇଲେଜ, 100% 16 ମାଇଲେଜ ଆସିବ।
9 ସିଟର ବୋଲେରୋ, ଟ୍ୟାକ୍ସି ନମ୍ବର, ମାତ୍ର ବର୍ଷେ ଗୋଟେ ମାସ।
ଆଜ୍ଞା।
ନାଇଁ, ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଯେହେତୁ ଜାଣିଛନ୍ତି ମଡେଲ ବନ୍ଦ ହେଇଯାଇଛି, ଚଢ଼ା ରେଟ୍ରେ ଉଠେଇବାକୁ ପଡ଼ୁଛି। 9 ଲକ୍ଷ ଟଙ୍କା ପ୍ରାଇସ୍ ରଖେଇଛି ମହିମା ମୋଟର, ନେଗୋସିଏସନ୍ ଅଳ୍ପ ବହୁତ ହେଉଛି।
9 ଲକ୍ଷ ଟଙ୍କା ଅଛି, 8.80 ହବ?
ଠିକ୍ ଅଛି, ଲିପୁ ଭାଇ କହିଲେନି। ଲିପୁ ଭାଇଙ୍କ ଚ୍ୟାନେଲ ତରଫରୁ ଯେଉଁମାନେ ଆସିବେ, ଆଉ ସେକେଣ୍ଡ ଟାଇମ୍ ମୋତେ ପ୍ଲିଜ୍ ରିକ୍ୱେଷ୍ଟ, ଆଉ କିଛି ବାର୍ଗେନ୍ କରିବେନି। ଲିପୁ ଭାଇ ଯେଉଁ ପ୍ରାଇସ୍ କହିଛନ୍ତି, ମୁଁ ମ୍ୟାକ୍ସିମମ୍ ସେତିକି ଯାଇ ହିଁ ଆସିବେ। 8.85 ଲାଷ୍ଟ ରଖିଥିଲି। ଯେହେତୁ ଲିପୁ ଭାଇ କହିଲେ 8.80 ଫାଇନାଲ୍ ଲାଷ୍ଟ।
ଆଉ ଆମର ଭାଇ କେତେ ଡାଉନ୍ ପେମେଣ୍ଟ ଲାଗିବ ଗାଡ଼ିରେ?
ଗାଡ଼ିରେ କମର୍ସିଆଲ ନମ୍ବର ଟିକେ ଅଧିକା ଡାଉନ୍ ପେମେଣ୍ଟ।
2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ଯାହା ହେଲେ।
ଅଢ଼େଇ ଧରିକି ଚାଲନ୍ତୁ।
ଅଢ଼େଇ।
ସେଫ୍ ସାଇଡ଼୍ରେ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଲାଗିବ।
କେତେ, 5 ବର୍ଷ ଯାଇ ହବ?
5 ବର୍ଷ ପାଇଁ ଲୋନ୍ ହେବ।
5 ବର୍ଷ ଯାଇକି ଫାଇନାନ୍ସ ବି ହେଇଯିବ। ଆଉ ଡାଉନ୍ ପେମେଣ୍ଟ ଆମର କହିବା ଯେତିକି ଟଙ୍କା କହିଲେ, ସେଇ ହିସାବ ଯଦି 2ରୁ 2.5 ଲକ୍ଷ ଟଙ୍କା ଜଣେ ଦଉଛି, EMI କେତେ ସେ ଆସିବ?
ଆଜ୍ଞା। ଆଜ୍ଞା। EMI 17-18 ହଜାର।
15,000? 17-18 ହଜାର।
ଆଜ୍ଞା।
17-18 ହଜାର ଟଙ୍କାରେ ପୁରା ନୂଆ ବୋଲେରୋ ଅଛି।
ନୂଆ ବୋଲେରୋ।
ଆପଣ ଆସନ୍ତୁ, ଆମ କଥାରେ ପଡ଼ିକି ଗାଡ଼ି କିଣନ୍ତୁନି, ନିଜେ ଆସନ୍ତୁ, ଚଲାନ୍ତୁ, ତାଙ୍କୁ ସବୁ ପେପର ଜିନିଷ କଥା ପଚାରନ୍ତୁ। ନେଗୋସିଏସନ୍ ଡାଇରେକ୍ଟ ଆମ ପ୍ରାଇସିଂ ଶୁଣିଲେ, ପ୍ରାଇସିଂ ଫାଇନାଲ୍ କରିକି, ନେଗୋସିଏଟ୍ କରି, ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଆମ ଟ୍ୟାକ୍ସି ନମ୍ବର ଥିଲା, 9 ସିଟର ବୋଲେରୋ। ଏପଟେ ଗୋଟେ ଟୟୋଟା ଇଟିଓସ୍ ଅଛି। କ'ଣ ଅଛି ଭାଇ, GD ଭିଡି କ'ଣ ଅଛି?
GD ଅଛି, 2017ର।
ଆଜ୍ଞା।
ଆମ ଦୁଇ ପିସ୍ ଥିଲା, ଗୋଟେ ପିସ୍ ସେଲ୍ ହେଇଗଲା 16ର କ୍ୟାସ୍ରେ।
ହୁଁ ହୁଁ
ଆଉ ଗୋଟିଏ ମଡ଼େଲ ମାତ୍ର ଆଭେଲେବଲ୍ ଅଛି। 17ର ଡିଜାୟାରକୁ ୱେଟ୍ ନ କରି 17ର same variant, diesel, 22 mileage, air bag, ABS, EBD, ଚାରିଟା power window, power steering, music system ସବୁ ପାଇବେ।
ଆଜ୍ଞା।
କମ୍ପ୍ଲିଟ୍ ଫୁଲ୍ଲି ଓରିଜିନାଲ ପେଣ୍ଟ ଗାଡ଼ି ଆଉ ପ୍ରାଇଭେଟ୍ ନମ୍ବରରେ ଫାଷ୍ଟ ଓନରରେ ଆପଣ ଗାଡ଼ି ପାଉଛନ୍ତି ମାତ୍ର 5,20,000 ଟଙ୍କାରେ।
5,20,000, 17। ଗାଡ଼ି କେତେ ଚାଲିଛି?
54,000 କିଲୋମିଟର ଚାଲିଛି sir.
First owner?
First owner.
ଆଉ ଆମ ଇଟିଓସ୍ ଗାଡ଼ି ଇଞ୍ଜିନ୍ କଥା ତ ପଚାରିବା କଥା ନୁହଁ, ତଥାପି କେମିତି ଅଛି?
5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ କଥାବାର୍ତ୍ତା ହେବା ନାହିଁ।
ଇଞ୍ଜିନ୍ ଉପରେ?
ଇଞ୍ଜିନ୍ ଉପରେ ଇନ୍ ଟାଇମ୍ ସର୍ଭିସ୍ କରିବେ। 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ କାହାକୁ କଥା ହେବା ଦରକାର ନାହିଁ, କାରଣ ତାର ଏପର୍ଯ୍ୟନ୍ତ ଆପଣ ଜାଣିଛନ୍ତି କ୍ୱାଲିସ୍ ଇନୋଭା ଏପର୍ଯ୍ୟନ୍ତ ମାର୍କେଟରେ ସେମ୍ ଚାଲୁଛି ୱିଦାଉଟ୍ ଇଞ୍ଜିନ୍ କାମ ହେଇକି।
ଆଉ କହିବା ଆମର ଏସି, ଗିୟର ବକ୍ସ, ସସ୍ପେନ୍ସନ୍ କେମିତି କ'ଣ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଏପର୍ଯ୍ୟନ୍ତ ସିଲ୍ଡ ଇଞ୍ଜିନ୍ ଅଛି, ସିଲ୍ଡ ଗିୟର ବକ୍ସ, ସସ୍ପେନ୍ସନ୍ ବି ପୁରା କମ୍ପାନୀର ଅଛି। ଆପଣଙ୍କୁ କୌଣସି ଜିନିଷ ଏକ୍ସଚେଞ୍ଜ କରିବାକୁ ପଡ଼ିବ ନାହିଁ।
ପ୍ରାଇସିଂ କେତେ ଅଛି ଭାଇ କହିଲେ?
5,20,000।
5,20,000, ତାପରେ ରିଫାଇନାନ୍ସ ଅଛି, କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ।
ହଁ, 4 ଲକ୍ଷ ଟଙ୍କା ଫଣ୍ଡିଙ୍ଗ ହେବ ଆରାମସେ।
କେତେ ବର୍ଷ ଯାଇ ହବ?
4 ବର୍ଷ 5 ବର୍ଷ ହେଇପାରିବ।
4ରୁ 5 ବର୍ଷ ହେଇପାରିବ।
ହଁ
ତଥାପି ଆଭରେଜ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟକୁ ଧରିକି ମାସକୁ EMI କେତେ ପଡ଼ିବ?
ଆଜ୍ଞା।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ?
ମାସକୁ EMI ଯଦି 1.5 ଲକ୍ଷ ଜଣେ ଦେଇ ଦେଉଛନ୍ତି, 9,000 ଟଙ୍କା ଭିତରେ।
9,000 ଟଙ୍କା। 9,000 ଟଙ୍କା ଆପଣ ଆସିବାରେ ଇଟିଓସ୍ କ୍ରସ୍ ଆପଣ ସବୁଠୁ ବେଷ୍ଟ ଜିନିଷ ହେଉଛି। ଡିଜାୟାର ବି ପ୍ରିଫର କରନ୍ତି, କିନ୍ତୁ ତା ବଦଳରେ ଆପଣ ଯଦି ଚାହୁଁଛନ୍ତି ବିନା ଟେନସନରେ ଇଞ୍ଜିନ୍ ଉପରେ ହାତ ନ ମାରି ଗାଡ଼ି ଚଲେଇବା ପାଇଁ, ଇଟିଓସ୍ କ୍ରସ୍ ଆମର ଇଟିଓସ୍ଟାକୁ ବି ଆମର ଚୁଜ୍ କରିପାରିବେ। ଆଉ ଆମର ଥିଲା 17ର।
17।
17ର ଫାଷ୍ଟ ଓନର ବି ଗାଡ଼ିଟି ଅଛି। ଗାଡ଼ି କଣ୍ଡିସନ ଆପଣ ନିଜେ ଦେଖାନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗୋଟେ ଜାଗାରେ କୌଣସି ଅବଜେକ୍ସନ୍ ନାହିଁ। ମେକାନିକ୍ ଦେଖାନ୍ତୁ, ସବୁ ଜିନିଷ କ୍ଲିୟର ହେଇକି ତାପରେ ହିଁ ଗାଡ଼ି ନିଅନ୍ତୁ। ଏଠି ଆମର ଆଉ ଗୋଟେ ଅଛି ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ ଅଛି। କ'ଣ ଅଛି? VDI?
2020, ସବୁ 2020 ଗାଡ଼ି ଆଭେଲେବୁଲ୍ ଅଛି ମହିମାରେ।
20ର।
ଆପଣ i10 ଦେଖିଲେ 2020, ବୋଲେରୋ ପ୍ଲସ୍ ଦେଖିଲେ 2020, ଏଇଟା ବି ହେଉଛି 2020।
ଏଇଟା ପେଟ୍ରୋଲ ଥାଉ ତାହେଲେ।
ପେଟ୍ରୋଲ।
ପେଟ୍ରୋଲ।
18 ଲାଷ୍ଟରୁ ଡିଜେଲ ବନ୍ଦ, ଆପଣମାନେ ଜାଣିଛନ୍ତି।
ବନ୍ଦ, ଆଜ୍ଞା।
ପେଟ୍ରୋଲ ଭେରିଏଣ୍ଟ 4 ମାସ ୱେଟିଂରେ ଚାଲିଛି, ୱେଟ୍ କରିବା ଦରକାର ନାହିଁ, ଧରନ୍ତୁ ଗାଡ଼ି ଯାଆନ୍ତୁ।
କ'ଣ ZXi, VXi କ'ଣ ଅଛି?
VXI ଅଛି।
VXI।
8,50,000 ଟଙ୍କା ସୋରୁମ୍ କଷ୍ଟ ଅଛି।
ଆଜ୍ଞା।
ଆକ୍ସେସରିଜ୍ ଲୋଡେଡ଼ ପରେ ଗାଡ଼ି 9 ଲକ୍ଷ ଟଙ୍କା ଘରେ ପହଞ୍ଚୁଛି। ଆମର ଫୁଲି ଲୋଡେଡ଼ ଆକ୍ସେସରିଜ୍ ସହିତ, ମାନେ 9 ଲକ୍ଷ ଟଙ୍କାର ଗାଡ଼ିକି ଆମେ ଆପଣଙ୍କୁ ଏଠି 6,90,000 ଟଙ୍କାରେ ପ୍ରୋଭାଇଡ଼ କରୁଛୁ।
6,90,000, first owner.
First owner.
ଚାଲିଛି କେତେ?
ଗାଡ଼ି 22,000 କିଲୋମିଟର ଚାଲିଛି।
22,000।
ଓରିଜିନାଲ କିଲୋମିଟର, ଓରିଜିନାଲ କମ୍ପାନୀ ଟାୟାରରେ ଅଛି। ଆପଣ ଗାଡ଼ି ଦେଖନ୍ତୁ, ଗାଡ଼ି ନିଶ୍ଚିତ ଆପଣଙ୍କୁ ପସନ୍ଦ ହେବ, କାରଣ ଗାଡ଼ି ଏପର୍ଯ୍ୟନ୍ତ ସ୍କ୍ରାଚଲେସ୍, ଓରିଜିନାଲ ପେଣ୍ଟରେ ହିଁ ଗାଡ଼ି ଥୁଆ ହେଇଛି।
ଆମର କହିବା ଇନ୍ସୁରାନ୍ସ କଥା ଆଉ ଆମର ଯେଉଁ ୱାରେଣ୍ଟି ଅଛି?
3 ବର୍ଷ ଇନ୍ସୁରାନ୍ସ। ୱାରେଣ୍ଟି ଅଛି।
3 ବର୍ଷ ଇନ୍ସୁରାନ୍ସ ବି ଆପଣଙ୍କର ଅଛି। ଆଉ ମାଇଲେଜ ଭାଇ ପେଟ୍ରୋଲ କେତେ ଆସୁଛି?
20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
20 ପ୍ଲସ୍ ଆସିବ।
20 ପ୍ଲସ୍ ବି ମାଇଲେଜ ଆସିବ। ଫାଷ୍ଟ ଓନର ବି ଅଛି, 20ର, 2020ର। ପ୍ରାଇସିଂ କହିଲେ କେତେ? 6 ଲକ୍ଷ 6,90,000।
6,90,000।
ତାପରେ ନେଗୋସିଏସନ୍, ରିଫାଇନାନ୍ସ ହେଇଯିବ। ଆଉ 6.75 ହବ କ'ଣ?
80 ରଖିଥିଲି। 75ରେ ଦେଇଦେବି।
6,75,000। ଭାଇ ଯେମିତି କହିଲେ, ନାଇଁ, ଆମର 6,75ରେ ଦେଇଦେବେ। RC transfer ଭାଇ ଆପଣ କରେଇକି ଦେବେ ନା କଷ୍ଟମର?
ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ମୁଁ କରିକି ଦେବି। ଯଦି ଫାଇନାନ୍ସରେ କରି ନେଉଛନ୍ତି, ଫାଇନାନ୍ସ ବାଲା ତ କରିବେ, ସେ ତ ଆପଣଙ୍କ ପଇସା ହିଁ କାଟିବେ, ତେଣୁକରି ଆପଣଙ୍କୁ ହିଁ କରିବାକୁ ପଡ଼ିବ।
ଆଉ ରିଫାଇନାନ୍ସ କରି ନେଉଛନ୍ତି, ଆପଣଙ୍କ ତରଫରୁ ଆସିବ। ତଥାପି କେତେ, 4-5 ହଜାର ଟଙ୍କା ଆସିବ ବୋଧେ RC?
RC ଆପଣ କ୍ୟାସ୍ରେ ନେଲେ ତ ଫ୍ରି ପାଇଗଲେ। ମୋ ପାଖରୁ ଯଦି ଫାଇନାନ୍ସରେ ନେଲେ 5,000 ଟଙ୍କା।
5,000।
ଆଜ୍ଞା।
5,000 ଟଙ୍କା ଏଇ ଗାଡ଼ିରେ, ଗାଡ଼ି ଟୁ ଗାଡ଼ି ବି ଭ୍ୟାରି?
ନାଇଁ, ସବୁ ସବୁ ଗାଡ଼ିରେ 5,000।
ସବୁ ଗାଡ଼ିରେ? 5,000।
ଆଜ୍ଞା।
ଆଉ ଆମର ସୁଇଫ୍ଟ ଡିଜାୟାର ଥିଲା VXI 20ର, ଆଉ ଗାଡ଼ି ପ୍ରାଇସିଂ ବି ଭଲ ଅଛି। ଏପଟେ ଆଉ ଗୋଟେ ହୁଣ୍ଡାଇ ଭର୍ନା ଅଛି। କ'ଣ ଅଛି ଭାଇ ଗାଡ଼ି?
ଗାଡ଼ି 2015 ଫେବୃଆରୀର ଗାଡ଼ି ଅଛି, 1.6 SX model ଅଛି, ଚାବିରେ ଷ୍ଟାର୍ଟ, ଦୁଇଟା ଏୟାର ବ୍ୟାଗ୍, ABS, EBD, ଆଉ ଚାରିଟା power window, power steering, electronics mirror ସବୁ ପାଉଛନ୍ତି, କ୍ଲାଇମେଟ୍ କଣ୍ଟ୍ରୋଲ AC ସହିତ। ଗାଡ଼ି 22 ମାଇଲେଜ୍ ଆପଣଙ୍କୁ 100% ଆସିବ। ଆଉ ଗାଡ଼ି 1.6 ଅଛି, ପାୱାର ଆପଣଙ୍କୁ ବହୁତ ବଢ଼ିଆ ପାୱାର ମିଳିବ, କମ୍ଫର୍ଟ ବି ବହୁତ ବଢ଼ିଆ ମିଳିବ ହୁଣ୍ଡାଇ ଗାଡ଼ି। ଆଉ ଗାଡ଼ିଟି 51,000 କିଲୋମିଟର ଚାଲିଛି ଆଉ ସେକେଣ୍ଡ ଓନରରେ ଗାଡ଼ି ଅଛି, ଚଏସ୍ ନମ୍ବର 4ଟା 8।
4ଟା 8।
ଗାଡ଼ି ଚଏସ୍ ନମ୍ବରରେ ଅଛି, ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଆପଣଙ୍କୁ ଗାଡ଼ିଟି ମୋ ଅଫିସରେ 5,45,000ରେ ଆଭେଲେବୁଲ୍ ଅଛି।
ଚାଲିଛି କେତେ ଭାଇ କହିଲେ?
ଗାଡ଼ି 54,000, 51,000 କିଲୋମିଟର ଚାଲିଛି।
ଡିଜେଲ?
Diesel.
Diesel. କ'ଣ କେଉଁ ଭ୍ୟାରିଏଣ୍ଟ ଅଛି କହିଲେ ଏଇଟା?
ଏଇଟା 1.6 SX ମଡେଲଟା, SX option ନୁହଁ, ଯେଉଁଟାରେ ପୁସ୍ ବଟନ୍ ଆସେ। ଏଇଟା ପୁସ୍ ବଟନ୍ ନାହିଁ, ଚାବି ଷ୍ଟାର୍ଟ ଅଛି।
ପୁସ୍ ବଟନ୍ ଛାଡ଼ିକି ଆଉ ସବୁ?
ଆଉ ସବୁ ଅଛି।
ଆଉ 5 ଲକ୍ଷ କେତେ କହିଲେ ଭାଇ?
5,45,000 ରଖିଛି। ଲିପୁ ଭାଇ, ଆପଣ ଚ୍ୟାନେଲ ତରଫରୁ ଯେଉଁମାନେ ଆସୁଛନ୍ତି, ଆଗରୁ ମୁଁ କହିଦେଉଛି, 15,000 ଟଙ୍କା କାଟିକି ଦେଇଦେଉଛି।
15,000 ଟଙ୍କା ଡିସକାଉଣ୍ଟ ଷ୍ଟେଟ୍ ଭାଇ ଆମର ଏଠି କରିଦେଲେ ଗୁଟୁ ଭାଇ। ଆଉ କହିବେ, ଡାଉନ୍ ପେମେଣ୍ଟ କେତେ ଲାଗିଯିବ ଗାଡ଼ି?
ଲକ୍ଷେ 30।
ଲକ୍ଷେ 30?
ଦେଢ଼।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ।
ଧରନ୍ତୁ, ଆରାମସେ ହେବ।
କେତେ, 4-5 ବର୍ଷ ହବ?
4 ବର୍ଷ ହେବ, 5 ବର୍ଷ ହେବନି।
4 ବର୍ଷ ହବ। ତଥାପି ସେଇ କେତେ, 10,000 11,000 ପାଖାପାଖି ଆସିବ।
ଭିତରେ ରହିବ।
ତାରି ଭିତରେ ଆପଣଙ୍କର ହୁଣ୍ଡାଇ ଭର୍ନା ଥିଲା, ନମ୍ବରଟା ବି ବଢ଼ିଆ ଅଛି। ରିଫାଇନାନ୍ସ ନେଗୋସିଏସନ୍ ହେଇଯିବ। ଇନ୍ସୁରାନ୍ସ ଭାଇ କ'ଣ ଆପଣ କରିକି ଦେବେ?
ଏ ଗାଡ଼ିର ଅଛି, ଯେଉଁ ଗାଡ଼ିର ନାହିଁ ମୁଁ କରିକି ଦେଉଛି। ଏ ଗାଡ଼ିର ଅଛି, କିନ୍ତୁ ଯେତିକ ଗାଡ଼ି ଆପଣ ଦେଖିଲେ ମୋର ଏବେ 2020 ଗାଡ଼ି ସବୁ ଯାକ ଅପ୍ ଟୁ ଡେଟ୍ ଅଛି ପେପର। ଆଉ ଆପଣ WRV ବି ଦେଖିଥିଲେ, WRVର ବି ପେପର ଅପ୍ ଟୁ ଡେଟ୍ ଅଛି। ଆଉ ଯେତିକ ଗାଡ଼ି ଦେଖିଲେ ଆପଣ, ସବୁ ପେପର ସବୁ ମୋର ଅପ୍ ଟୁ ଡେଟ୍ ଅଛି।
ଆଉ ଆମର ଏପଟେ ଆଉ ଗୋଟେ i20 ଆସ୍ତା ଅଛି। ଆଉ ଏଇଟା ଆସ୍ତା ନା ଆସ୍ତା ଅପସନାଲ୍ କ'ଣ ଅଛି?
ଏଇଟା ଆସ୍ତା ଅପସନାଲ୍, ଛଅଟା ଏୟାର ବ୍ୟାଗ୍ ବାଲା।
ଆଉ ଆମର ଆସ୍ତା ଅପସନାଲ୍, ପୁରା ଟପ୍ ମଡେଲ୍ ଅଛି i20ର। ଆଉ କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2017 11 ମାସର ଗାଡ଼ି।
ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଡିଜେଲ।
ଡିଜେଲ।
ଆଜ୍ଞା।
ମାଇଲେଜ କେମିତି ଆସୁଛି?
ଏଇଟା ମୁଁ ତ 370 କିଲୋମିଟର ଦୂରରୁ ଆଣିଛି ଗାଡ଼ିଟି। ଉମରକୋଟରୁ। ଗାଡ଼ି ମୋତେ 22 ମାଇଲେଜ ଦେଖେଇଲା।
22 ମାଇଲେଜ?
ହଁ।
କାରଣ i20 ପେଟ୍ରୋଲରେ ବହୁତ କମ୍ପ୍ଲେନ୍ ଆସୁଛି, ମାଇଲେଜ ବହୁତ କମ୍ ଆସୁଛି।
ଡିଜେଲର ଗାଡ଼ି ମୋର। ମୁଁ ନିଜେ ମାପିକି ଆଣିଛି, 22ରୁ 24 ଭଳିଆ ମାଇଲେଜ ମୋତେ ଦେଖେଇଛି। ଘାଟି ଏରିଆ ଆପଣ ଜାଣିଛନ୍ତି। ଘାଟି ଏରିଆରେ ଗାଡ଼ି ଆଣିକି ଆସିଛି, 22ରୁ 24 ମାଇଲେଜ ଦେଖେଇଛି।
First owner?
First owner.
କୋଉ ଇୟର ଗାଡ଼ି ଅଛି ଭାଇ?
2017 11 ମାସର ଗାଡ଼ିଟେ।
17 11।
47,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଯେମିତି ପଚାରିଲେ ସବୁ ଗାଡ଼ିର ଇନ୍ସୁରାନ୍ସ କଥା, ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ।
ନାହିଁ।
ଏ ଗାଡ଼ିର ଇନ୍ସୁରାନ୍ସ ମୁଁ 6,50,000 ID ଭ୍ୟାଲ୍ୟୁରେ ନିଲ୍ ଡେପ୍ରିସିଏସନରେ କରିକି ଆପଣଙ୍କୁ ଦେବି।
ଆଉ ଭାଇ ଯେମିତି କହିଲେ, RC transfer ସେଇ 10 ଦିନ ଭିତରେ ହେଇଯିବ।
ଏ ଗାଡ଼ିର NOC ସହିତ ଥୁଆ ହେଇଛି। ଆପଣ ଆଜି ଗାଡ଼ି ନେବେ, କାଲି ଶୋ କରିବ।
କାଲି ଶୋ କରିବ।
ଯଦି ଅଫିସ କାମ କରୁଥିବ। RTO office ବେଳେବେଳେ ଏଇ କୋଭିଡ଼ ଲାଗି କିମ୍ବା କୌଣସି ଛୁଟି ଲାଗି ଛୁଟିରେ ରହିଗଲେ 2-3 ଦିନ ଟାଇମ୍ ଦିଅନ୍ତୁ ମ୍ୟାକ୍ସିମମ୍। କିନ୍ତୁ ମୁଁ ଏତିକି ଆସିଓର କରୁଛି, ଯଦି ଅଫିସ ରନିଂରେ ଅଛି, ଆଜି ନେବେ, କାଲି ଶୋ କରିବ।
ୱାର୍କିଂ ଡେଜ୍ ଭିତରେ ତାଙ୍କର ଯଦି ରହୁଥିବ, ଆପଣ ଗାଡ଼ି ନେଲା ଭିତରେ ୱାର୍କିଂ ଡେଜ୍ ଥିବ, ସେ ଟ୍ରାନ୍ସଫର ବି କରେଇଦେବେ।
ଇମିଡ଼ିଏଟ୍।
ଆଉ କହିବେ ଭାଇ, ଆମର ଇଞ୍ଜିନ୍ କଣ୍ଡିସନ କେମିତି ଅଛି?
ଏଇଟା ପୁରା ସିଲ୍ଡ ପ୍ୟାକ୍ ଇଞ୍ଜିନ୍ ଅଛି। ଆଉ ପେଟ୍ରୋଲ ଇଞ୍ଜିନ୍ର ସାଉଣ୍ଡ ପଛେ ଟିକେ ବାହାରୁଥିବ। ଏ ଗାଡ଼ିଟି ଡିକାର୍ବନାଇଜ୍ ହେଇକି ଥୁଆ ହେଇଛି। ମୋର ସବୁ ଗାଡ଼ି ଡିକାର୍ବନାଇଜ୍ ହେଇଯାଇଛି, ଏ ଗାଡ଼ି ବି ଡିକାର୍ବନାଇଜ୍ ହେଇକି ଥୁଆ ହେଇଛି ଆପଣଙ୍କୁ। କାରଣ ମୁଁ ମାପିକି ଆଣିଥିଲି, 22ରୁ 24 ମାଇଲେଜ ଆସିଥିଲା। ଏବେ ନିହାତି 25 ଦେଖେଇବ, କାରଣ ଡିକାର୍ବନାଇଜ୍ ହେଇଯାଇଛି ଗାଡ଼ି।
ହେଇଯାଇଛି।
ଆଉ ତାପରେ ଇଞ୍ଜିନ୍ ଏତେ ସ୍ମୁଥ୍ ହେଇଯାଇଛି, ପେଟ୍ରୋଲ ଇଞ୍ଜିନ୍ କି ବି ଦୁଇଥର ମାନେ ଇଏ କରିଦେବ, ହରେଇଦେବ।
ଆଉ ଆମର ହୁଣ୍ଡାଇର ଡିଜେଲ ଇଞ୍ଜିନ୍ ଜାଣିଥିବେ ବି, ବହୁତ ବଢ଼ିଆ ସ୍ମୁଥ ରହେ।
ବହୁତ ସାଉଣ୍ଡ, ବହୁତ ସ୍ମୁଥ୍ ସାଉଣ୍ଡ। 6+1 ଗିୟର, ଛଅଟା ଫ୍ରଣ୍ଟ ଗିୟର, ଗୋଟେ ବ୍ୟାକ୍ ଗିୟର, 6+1 ଗିୟର ଆର। ତେଣୁକରି ମୋ ଭର୍ନାର ବି 6+1 ଗିୟର, ଆପଣଙ୍କର WRVର ବି 6+1 ଗିୟର ହେଲା। ସବୁ ଯାକ ଟପ୍ ଭେରିଏଣ୍ଟ ମୁଁ ରଖୁଛି। ମାଇଲେଜ ବି ପାଉଛନ୍ତି ଆପଣମାନେ ମୋ ପାଖରୁ, ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
6,50,000 ID ବି ଦେବି, 6,50,000 ହିଁ ନେବି।
6,50,000 ଟଙ୍କା ପ୍ରାଇସିଂ ଅଛି, 17ର।
17 11 ମାସର, ଯଦି 18 ଭାବିପାରିବେ ଆପଣ, ଠିକ୍ ହେବ।
18 କହିବା ଆଉ ତ ତେବେ ଆମର କେତେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ?
ଗାଡ଼ି ପ୍ରୋଫାଇଲ୍ ଯଦି ଭଲ ଅଛି 1.5 ଲକ୍ଷ, ନର୍ମାଲ ପ୍ରୋଫାଇଲ୍ ହେଲେ 2।
ଆଉ କେତେ? 6.50?
6.50।
6.50, 6.20 କ୍ୟାସ୍ ହବ କ'ଣ?
20 ହେବନି। 30 ଯାଏ ତାହେଲେ ଦେଇଦେବି। ଫାଇନାନ୍ସରେ କିନ୍ତୁ 40। ହଁ, ଫାଇନାନ୍ସରେ 40।
ଫାଇନାନ୍ସ 40ରେ ଆପଣଙ୍କୁ ମିଳିଯିବ, ଆଉ 6.30ରେ କିନ୍ତୁ ଆମର କ୍ୟାସ୍ରେ ହେଇଯିବ।
କ୍ୟାସ୍ରେ।
ଡାଉନ୍ ପେମେଣ୍ଟ କହିଲେ କେତେ ବର୍ଷ ଯାଏ ହେଇପାରିବ?
ଏ ଗାଡ଼ି 5 ବର୍ଷ ହେଇପାରିବ।
5 ବର୍ଷ।
ହଁ।
ମାସକୁ କେତେ ଆସିବ ତଥାପି?
ମାସକୁ 12,000 ଟଙ୍କା।
12,000।
ହଁ।
12,000 EMI ଆସିବ ଭାରି। ଆମର ଫାଷ୍ଟ ଓନର ବି ଗାଡ଼ି ଅଛି। ଏଇ ଗାଡ଼ିଟା ଯଦି ଜଣେ ଭାଇ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଦେଇ ନେଉଛି, ଆମର ଯେତିକି ଟଙ୍କା ଫାଇନାନ୍ସ ହେଉଛି, ତାର କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିଯିବ ଆମର?
ଆପଣ ଯଦି 2 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି, 4.5 ଲକ୍ଷ ଟଙ୍କା ଉପରେ ଆପଣଙ୍କର ଆଭରେଜ 24,000 ମାସ ବର୍ଷକୁ ହେଲେ ଆପଣଙ୍କର ଅଲମୋଷ୍ଟ ଲକ୍ଷେ ଟଙ୍କା ଭିତରେ।
ଲକ୍ଷେ ଟଙ୍କା।
96।
ସେଇଥିପାଇଁ ଆପଣଙ୍କୁ ସବୁବେଳେ କୁହେ ପ୍ରିଫର କରେ କ୍ୟାସ୍ରେ ନେବା ପାଇଁକା। ଲକ୍ଷେ 1.5 ଲକ୍ଷ ଟଙ୍କା ଆପଣଙ୍କ ପାଖାପାଖି ଇଣ୍ଟରେଷ୍ଟ ପଡ଼ିଯାଉଛି।
ଇଣ୍ଟରେଷ୍ଟ ପଡ଼ିବ।
ସେଇଟା ବି ପ୍ରୋଫାଇଲ୍ ଦେଖି, ଏଇଟା ଗୋଟେ ମିନିମମ୍।
ମିନିମମ୍।
ବଢ଼ି ବି ପାରେ, ସେଇଟା ବଢ଼ି ବି ପାରେ ଆପଣଙ୍କର। ଆଉ ସେଇ ହିସାବରେ କଥା ହେଇକି ଆମର ଯଦି କ୍ୟାସ୍ରେ ବି ନେଉଛନ୍ତି, RC transfer ଜଲ୍ଦି ହେଇଯାଉଛି, ଆଉ ଆମର ଇଣ୍ଟରେଷ୍ଟ ଏଠି ପଡ଼ିବାର ନାହିଁ।
ନାଇଁ।
i20 ଥିଲା ଆସ୍ତା ଅପସନାଲ୍ ଟପ୍ ମଡେଲ, 2017ର ଡିଜେଲ, ଫାଷ୍ଟ ଓନର ବି ଅଛି। କେତେ ଚାଲିଛି ଭାଇ? 50 କେତେ କହିଲେ?
ଏଇଟା 47।
47,000, 45ରୁ 50 ଭିତରେ ଚାଲିଛି ଗାଡ଼ିଟି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ i20 ଆସ୍ତା ଅପସନାଲ୍। ଏଠି ଆଉ ଗୋଟେ ହୋଣ୍ଡା ସିଟି ଅଛି।
ଏଇଟା ସେକେଣ୍ଡ ଟପ୍ ଅଛି।
ସେକେଣ୍ଡ ଟପ୍।
ଆପଣ ଦେଖିଲେ ଯେଉଁ ଗାଡ଼ିଟା ମୋର ଫାଇନାଲ ହେଉଥିଲା, ଟପ୍ଟା ଥିଲା, ଏଇଟା ସେକେଣ୍ଡ ଟପ୍ ଅଛି।
ଆଜ୍ଞା, ସେ ଟପ୍ଟା।
ମାନେ ଆ ଦେହରେ ଆପଣଙ୍କର alloy wheel, push button start ଆଉ ସନରୁଫ୍ ନାହିଁ।
Sunroof ନାହିଁ।
ଆଉ ବାକି କ୍ଲାଇମେଟ୍ କଣ୍ଟ୍ରୋଲ AC ଅଛି, ମ୍ୟୁଜିକ୍ ସିଷ୍ଟମ୍, ବ୍ଲୁଟୁଥ୍, ଷ୍ଟେରିଂରେ ସବୁ କଣ୍ଟ୍ରୋଲ ରହିବ ଆପଣଙ୍କର, ଆଉ ମିରର ଇଣ୍ଡିକେଟର ରହିବ ସବୁ, ଆଉ ସବୁ ଫିଚର ଲୋଡେଡ଼ ଅଛି। ବ୍ୟାକ୍ AC ବି ରହିବ, ସବୁ ଫିଚର ଲୋଡେଡ଼ ଅଛି।
ଡିଜେଲ ନା ପେଟ୍ରୋଲ କ'ଣ ଅଛି?
ଡିଜେଲ।
ଡିଜେଲ ଅଛି।
ଆଜ୍ଞା।
ମାଇଲେଜ?
ଯଦି 26ରୁ କମ୍ ଆସିବ, ଥୋଇଦେବେ, ପଇସା ନେଇଯିବେ।
ତାହେଲେ ଆପଣ ପୁରା ଏକ୍ସପିରିଏନ୍ସ କରିଛନ୍ତି।
100%।
ଆଉ ଫାଷ୍ଟ ଓନର?
ସେକେଣ୍ଡ ଓନର ଅଛି।
Second owner.
ଆଜ୍ଞା।
ଆଉ ଏଇଟା ଆପଣ ନେଲେ ଥାର୍ଡ ଓନର ହେଇଯିବ। RC transfer ଭାଇ ଯେମିତି କହିଲେ, ସେଇ 5ରୁ 6 ଦିନ ଭିତରେ।
କ୍ୟାସ୍ ଗାଡ଼ି ଅଛି, ଆରାମସେ 2 ଡେଜ୍, 2 ଡେଜ୍ ଦିଅନ୍ତୁ, ମୁଁ କରିକି ଦେବି। ରାଉରକେଲା ନମ୍ବର ଶୋ କରୁଛି, କିନ୍ତୁ ଭୁବନେଶ୍ୱରରେ ଏଣ୍ଟ୍ରି ଅଛି।
ଚାଲିଛି କେତେ ଭାଇ?
ଗାଡ଼ିଟି 60,000 କିଲୋମିଟର ଚାଲିଛି, 61,000 ଭଳିଆ।
ଇଞ୍ଜିନ୍, AC କଥା?
ପୁରା ସିଲ୍ଡ ଇଞ୍ଜିନ୍ ପାଉଛନ୍ତି।
AC?
AC ପୁରା ଚିଲ୍ଡ ଅଛି।
ଗିୟର ବକ୍ସ?
ଗିୟର ବକ୍ସ, ସସ୍ପେନ୍ସନ୍ ପୁରା up to date, neat and clean ଅଛି।
କାରଣ ଆପଣ ଯେମିତି ଜାଣିଥିବେ, ମେନ୍ ଗାଡ଼ିର ଖର୍ଚ୍ଚ ଏଇ ଚାରିଟା ଜିନିଷରେ ହିଁ ଆସେ। ଆଉ ଭାଇ ଯେମିତି ଆମର କ୍ଲିୟର କରିଦେଲେ, ତଥାପି ଆର ଆପଣ ତ ସର୍ଭିସିଂ କରେଇଥିବେ ବୋଧେ ଗୋଟେ ଦୁଇଥର?
ଆଜ୍ଞା।
ଆଉ କେତେ କ'ଣ ଆସେ?
ଦେଖନ୍ତୁ, କମ୍ପାନୀ ସର୍ଭିସିଂ ରେକର୍ଡ଼ ହିସାବରେ 5700 ଟଙ୍କା ପଡ଼ିବ କମ୍ପାନୀରେ କଲେ। ଆଉ ଯଦି ମୋ ପାଖରେ ଆପଣ କରୁଛନ୍ତି, 3200, 3500 ଭିତରେ ରହିବ।
ଆଉ ଭାଇ, ଯେଉଁ ଛୋଟ ମୋଟ ସ୍କ୍ରାଚେସ୍ ଅଛି ଆପଣ କରିଦେବେ?
ଯେଉଁଗୁଡ଼ା କହିବେ କଷ୍ଟମର ଆସିଲେ, କାରଣ ଗାଡ଼ି ଓରିଜିନାଲ ପିସ୍ରେ ଥୁଆ ହେଉଛି, ଯେଉଁଟା କହିବେ ଆମେ ଅପଡେଟ୍ କରିକି ଦେଇଦେଉଛୁ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ 7.50ରେ ତ ସନରୁଫ୍ ମଡ଼େଲଟା ରଖିଛି। ଏଇଟାକୁ 6.50 ରଖିଛି।
6.50। ମାନେ ଆପଣ ଦେଖିପାରୁଥିବେ, ମଡେଲ ଅନୁସାରେ ଲକ୍ଷେ ଟଙ୍କା ବି ଭ୍ୟାରି ହେଉଛି।
ଭ୍ୟାରି।
ସେଇ ହିସାବରେ ଆପଣ
କିନ୍ତୁ ବର ଭଡ଼ା ଏ ଗାଡ଼ିରେ ବି ହେବ, ସେ ଗାଡ଼ିରେ ବି ହେବ। ବର ଭଡ଼ା ପାଇଁକା।
ବଡ଼ ବଡ଼ ଏଇ ଗାଡ଼ି ବି ନେଉଛନ୍ତି।
ଆରାମସେ ନେଉଛନ୍ତି 18,000 ଟଙ୍କାରେ। ଭୁବନେଶ୍ୱର ମାର୍କେଟର ପ୍ରାଇସ୍ ଚାଲିଛି।
6 ଲକ୍ଷ 70।
6 ଲକ୍ଷ 50।
6 ଲକ୍ଷ 50, ତାପରେ ନେଗୋସିଏସନ୍ ବି ଅଛି। ରିଫାଇନାନ୍ସ କରିବା କେତେ ଡାଉନ୍ ପେମେଣ୍ଟ ଲାଗିଯିବ ତଥାପି?
ଲିପୁ ଭାଇ, ଏ ଗାଡ଼ି ଉପରେ ମୁଁ ଷ୍ଟ୍ରେଟ୍ ଆପଣଙ୍କୁ 20,000 ଟଙ୍କା, ଆପଣ ଚ୍ୟାନେଲ୍ ସବସ୍କ୍ରାଇବରଙ୍କୁ 20,000 ଟଙ୍କା ଡିସକାଉଣ୍ଟ ଦେଉଛି। ଯେଉଁମାନେ ଆସୁଛନ୍ତି ରିଫାଇନାନ୍ସ କରିବାକୁ ହେଲେ ଆପଣ 1.5 ଲକ୍ଷରୁ 1,70,000 ଟଙ୍କା ଦିଅନ୍ତୁ, ହେଇଯିବ ଆରାମସେ।
ଦେଢ଼ରୁ ଦୁଇ ଭିତରେ?
ହଁ, ଦୁଇ ଭିତରେ ଦିଅନ୍ତୁ, ହେଇଯିବ।
କେତେ, 5 ବର୍ଷ ହେଇପାରିବ ଏଇଟା?
2016ର ଗାଡ଼ି, 4 ବର୍ଷ ହେବ।
4 ବର୍ଷ ଯାଇକି ହେବ। ମାସକୁ ସେଇ ତଥାପି ଆପଣ 13,000 ପାଖାପାଖି?
ହଁ, 13,000 ଭିତରେ ରହିବ।
13,000 ଭିତରେ।
12ରୁ 13,000 ଭିତରେ ରହିବ, 12,200।
ଇନ୍ସୁରାନ୍ସ ଅଛି କ'ଣ?
କରିକି ଦେବି।
ଇନ୍ସୁରାନ୍ସ କରିକି ଦେବେ।
ଆଜ୍ଞା।
RC transfer ଭାଇ ଯେମିତି କଲେ, ରିଫାଇନାନ୍ସ କଲେ ଆପଣ ଦେବେ, ଯଦି କ୍ୟାସ୍ ନେଉଛନ୍ତି ସିଏ ବି
ମୁଁ କରିକି ଦେଇଦେଉଛି।
ଦେଇଦେବେ। ଆଜି ଆମ ସାଙ୍ଗେ ଥିଲେ ଗୁଟୁ ଭାଇ, ମହିମା ମୋଟର। ସବୁ ତାଙ୍କର ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ। ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଗକୁ କେନ୍ତା କେନ୍ତା ଗାଡ଼ି ଆସିକି ପହଞ୍ଚିବ?
ଆଗକୁ ଦେଖନ୍ତୁ, ମଝିରେ ମୋ ପାଖରେ ପ୍ରିମିୟମ ସେଗମେଣ୍ଟ ଆପଣ ଲିପୁ ଭାଇ ଦେଖିଛନ୍ତି।
ଅଡି ଗାଡ଼ି ସବୁ।
MG, ଅଡି ଏଗୁଡ଼ା ସବୁ ଗଲା। ଏବେ ଚାଲିଛି ବର୍ତ୍ତମାନ ସିଡାନ୍ ସେଗମେଣ୍ଟରେ ବାହାଘରିଆ ସିଜିନ୍ ଚାଲିଛି। ଆଉ ଆଗକୁ ମୁଁ ପ୍ଲାନ୍ ରଖିଛି 2020-21ର ମଡ଼େଲ ସବୁ ଆପଣମାନଙ୍କୁ ଆଭେଲେବୁଲ୍ କରିବା ପାଇଁକା, ଇନକ୍ଲୁଡ଼ିଂ ତା ଦେହରେ ଏଣ୍ଡୋଭର, ଫର୍ଚୁନର ଆଉ କ୍ରିଷ୍ଟା ସବୁ ଉଚ୍ଚା ମଡ଼େଲର ଇନ୍ ଫ୍ୟୁଚର ଆସୁଛି।
ବଡ଼ segment ଗାଡ଼ି।
ତାପରେ ବହୁତ ଲୋକ ମୋ ପାଖରେ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ସବୁ ସେଇ ଲକ୍ଷେ 20, 1.5 ଲକ୍ଷ ଏ ଗାଡ଼ି ସବୁ ପାଇଁକା ବହୁତ ଲୋକ ଟିକେ ଇଏ ଅଛନ୍ତି। ଗାଡ଼ି ବର୍ତ୍ତମାନ ମୋ ପାଖରେ ଯେହେତୁ ପାଇପ୍ ଲାଇନ୍ରେ ନାହିଁ, ମୁଁ ସେ ଗାଡ଼ି ଗୁଡ଼ାକୁ ବି କଲେକ୍ଟ କରିବାକୁ ଚେଷ୍ଟା କରୁଛି।
ବଜେଟ୍ ଭିତରେ ବେଶୀ
ବଜେଟ୍ ଭିତରେ ଯେଉଁଗୁଡ଼ା 1.5 ଲକ୍ଷ, ଲକ୍ଷେ 30 ଭିତରେ ବହୁତ କଷ୍ଟମର ଆସୁଛନ୍ତି, ତାଙ୍କ ପାଇଁକା ବି ସେଇ ଟାଇପ୍ର ସେଗମେଣ୍ଟର ଗାଡ଼ି ବି ମୁଁ ବହୁତ ଖୋଜିବାକୁ, ଇଏ କରିବାକୁ, ଆଭେଲେବୁଲ୍ କରିବା ପାଇଁ ଚେଷ୍ଟା
ଆଉ ଗୋଟେ ଆମର ଲୋକ ପଚାରୁଛନ୍ତି, ଆମେ ଯୋଉ ଅଲଗା ଜିଲ୍ଲାରୁ ରିଫାଇନାନ୍ସ ପ୍ରୋସେସଟା କେତେ ସମୟ ଲାଗୁଛି?
ଅଲ୍ ଓଡ଼ିଶାରେ ମୋର ରିଫାଇନାନ୍ସ ହେଉଛି। ଅଲ୍ ଓଡ଼ିଶା ରିଫାଇନାନ୍ସ ହେଇପାରିବ। ଖାଲି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରଖନ୍ତୁ, ବାଲାନ୍ସ ମେଣ୍ଟେନ୍ କରନ୍ତୁ ବ୍ୟାଙ୍କ ଆକାଉଣ୍ଟରେ। ସବୁ ଷ୍ଟେଟ୍ର ହେଇପାରୁଛି। ଏଇଆ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶା ଲାଷ୍ଟ, ମାନେ ରାୟଗଡ଼ା ଏପଟ ଏରିଆରେ ମୋତେ ଟିକେ 2ରୁ 3 ଦିନ ଏକ୍ସଟ୍ରା ଟାଇମ୍ ଲାଗୁଛି।
ଏ ଯୋଉ ରିଫାଇନାନ୍ସ ପ୍ରୋସେସଟା ତତେ କେତେ ଦିନ ଲାଗୁଛି ଗୋଟେ ମ୍ୟାକ୍ସିମମ୍?
ଆକ୍ଚୁଆଲି ଯଦି ଆମର ଏଇ କୋଷ୍ଟାଲ ବେଲ୍ଟର କିମ୍ବା 200-300 କିଲୋମିଟର ରେଡ଼ିୟସ୍ର ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏନିହ୍ୱେୟାର ଯଦି ଅଛନ୍ତି, 2 ଦିନ।
2 ଦିନ।
ଆଉ ଯଦି ଟିକେ ମାନେ NIP customer, no income proof, ଯଦି କୋଷ୍ଟାଲ ମାନେ ପଶ୍ଚିମ ଓଡ଼ିଶା ଲୋକ ହେଉଛନ୍ତି କିମ୍ବା ଆମର ଏପଟ ସାଇଡ଼୍ ଲୋକ ହେଉଛନ୍ତି, 4 ଦିନ ଖଣ୍ଡେ ଲାଗୁଛି।
4 ଦିନ।
ଆଜ୍ଞା।
ସେ ଆପଣ ସପ୍ତାହେ ଧରିକି ଚାଲନ୍ତୁ।
ଆଜ୍ଞା।
ଆଉ ଗୋଟେ ଆମ ଲୋକେସନ କୋଉଠି ଅଛି ମାୟା?
ଲୋକେସନଟା ହାଇଟେକ୍ ମେଡିକାଲ ଛକ, ପୁରୀକି ଯିବା ପାଇଁ ନୂଆ ବାଇପାସ୍ ରୋଡ଼ରେ ପୁରୀ ଆଡ଼କୁ ମାତ୍ର 500 ମିଟର ଆସନ୍ତୁ, ଡାହାଣ ପଟକୁ ଅନେଇ ଅନେଇ ଡାହାଣ ପଟରେ ଆପଣଙ୍କର ସେକେଣ୍ଡ ୱାଇଫ୍ କିଚେନ୍ ସାଇଡ଼୍ରେ ମହିମା ମୋଟର। ସବୁବେଳେ ଆପଣଙ୍କର ଗାଡ଼ି ରୋଟେସନ୍ରେ ବିଲିଭ୍ କରେ। 20 ପିସ୍, 15ରୁ 20 ପିସ୍ ବାଲାନ୍ସ ମେଣ୍ଟେନ୍ କରେ, ଗାଡ଼ିର ଷ୍ଟକ୍ ମେଣ୍ଟେନ୍ କରେ, କିନ୍ତୁ ମାସକୁ 30 ଖଣ୍ଡ ଗାଡ଼ି ବିକେ।
ଆଉ ଗୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ, ଏତେ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖେଇଥିବାରୁ। ତେବେ ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମର ଗୁଟୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।